ନେପାଳ ବିମାନ ଟ୍ରାଜେଡିରେ ଚାଲିଗଲା 68 ଜୀବନ। ଏବେ ବି ନିଖୋଜ 4 ଜଣଙ୍କୁ ଉଦ୍ଧାର ପାଇଁ ଅପରେସନ ଜାରି। ପୋଖରା ଏୟାରପୋର୍ଟରେ ଲ୍ୟାଣ୍ଡିଂର ମାତ୍ର 10 ସେକେଣ୍ଡ ପୂର୍ବରୁ ହଠାତ୍ ଖସିଯାଇ ଜଳିଗଲା ବିମାନ। 5 ଭାରତୀୟଙ୍କ ସମେତ ବିମାନରେ ଥିଲେ ମୋଟ 72 ଜଣ। କାହିଁକି ମନ୍ଦିରରେ ଦର୍ଶନ ଜନିତ ଘଟୁଛି ଅଘଟଣ? ଶ୍ରଦ୍ଧାଳୁଙ୍କ ସଂଖ୍ୟା ଆକଳନ ଏବଂ ନିୟନ୍ତ୍ରଣରେ ବିଫଳ ହେଉଛି କି ପ୍ରଶାସନ? ବଡ଼ମ୍ବା ସିଂହନାଥ ପୀଠ ଟି ସେତୁ ଟ୍ରାଜେଡି ପରେ 144 ଧାରା ଲାଗୁ। ଏଣେ ପୁରୀ ଶ୍ରୀମନ୍ଦିରରେ ପୁଣି ଠେଲାପେଲା, ଦୁଇ ମହିଳା ଶ୍ରଦ୍ଧାଳୁ ଅସୁସ୍ଥ। ଆସନ୍ତାକାଲିଠୁ ରାଜ୍ୟରେ ଆବାସ ଘର ବଣ୍ଟନ ପ୍ରକ୍ରିୟା। ଲୋଗୋକୁ ନେଇ ତେଜିଲା କଳି। ପିଏମ୍ ଆବାସ ଲୋଗୋକୁ ପ୍ରାଧାନ୍ୟ ଦେବାକୁ କେନ୍ଦ୍ରର ନିର୍ଦ୍ଦେଶ। ଆଗ ଭଳି ନ କରିବାକୁ ବିଜେପିର ଚେତାବନୀ। 40% ସେୟାର କଥା ଉଠାଇଲା ବିଜେଡି। ଗଣଶିକ୍ଷା ବିଭାଗର ସର୍ବଭାରତୀୟ ପରୀକ୍ଷା କୋଚିଂ ଭେଳିକି। ନିୟମ ଥିଲା ଜୁନିୟର କଲେଜ ପାଇଁ, ସୁଫଳ ପାଇଲେ କେବଳ ଆଦର୍ଶ ବିଦ୍ୟାଳୟ ପିଲା। ସାଧାରଣ କଲେଜର ଗରିବ ମେଧାବୀଙ୍କ ଇତିମଧ୍ୟରେ ଅସନ୍ତୋଷ। ହାତ ଟେକିଥିଲା ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ବିତିଲା 3 ଦିନ, ମହିଳା କ୍ରିକେଟର ରାଜଶ୍ରୀଙ୍କ ମୃତ୍ୟୁ ରହସ୍ୟରୁ ହଟୁନି ପରଦା। ଗାଁକୁ ଯାଇ ରାଜଶ୍ରୀଙ୍କ ପୁରୁଣା ଡାଏରୀ ଜବତ କଲା ପୋଲିସ। ବ୍ୟବଚ୍ଛେଦ ରିପୋର୍ଟରେ ବିଳମ୍ବକୁ ନେଇ ବଢୁଛି ନାନା ଶଙ୍କା। ଓସିଏର ଦାୟିତ୍ୱ ପଣିଆ ଉପରେ ବର୍ଷିଲା ବିଜେପି। ଏବଂ ହକି ବିଶ୍ୱକପ୍ରେ ହାଇ ଭୋଲ୍ଟେଜ୍ ଟକ୍କର। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଇଣ୍ଡିଆ ଇଂଲଣ୍ଡ ମୁହାଁମୁହିଁ। ଗ୍ରୁପ୍ର ଶୀର୍ଷ ସ୍ଥାନ ଦଖଲ ସହିତ ନକ୍ଆଉଟ୍ ଖେଳିବାକୁ ଉଭୟ ଟିମ୍ର ଚେଷ୍ଟା। ପ୍ରଥମ ମ୍ୟାଚ୍ରେ ସ୍ପେନ୍କୁ ହରାଇଲା ଭାରତ।